ସେମାନେ କହିବେ, ତାଙ୍କ ସାଙ୍ଗସାଥି ମାନଙ୍କୁ କହିବେ, ଆରେ ଓଡ଼ିଶା ଯାଇଥିଲୁ ଭୁବନେଶ୍ୱରରେ, ଏ ବଢିଆ ଅଟୋ ଭାଇମାନେ, ତାଙ୍କର ସେବା ଏତେ ଉନ୍ନତ ମାନର, ତାଙ୍କ ନମ୍ବର ବି ଆଣିଛୁ, ଆପଣ ଗଲେ ସେଇ ଅଟୋ ଚାଳକଟିକୁ ଫୋନ କରିବେ। ଏଇ ଯୋଉ କଥା, ଏ କଥାଟା ଭାରି ଭଲ ଲାଗେ ଯେତେବେଳେ ଆମେ ପ୍ରଶଂସା ସାଉଁଟନ୍ତି, ଯେତେବେଳେ ଆମକୁ କିଏ ଆମ କାମରେ ପ୍ରଶଂସା କରେ, ଯିଏ ଯୋଉ କାମ କରୁନା କାହିଁକି, ଯିଏ ସ୍କୁଲରେ ଟିଚର ଶିକ୍ଷାଦାନ କରୁଛି, ଆମେ କହୁଛନ୍ତି ଏ ବଡ଼ ସାର୍ଟା ବଢିଆ ସାର୍, କଣ ପଢଉଥିଲେ ନା ସେ ବାହାରେ ଯେଉଁମାନେ ପାଠ ପଢିନାହାନ୍ତି, ବଡ଼ ସାର୍ଙ୍କ ପାଠରେ ପିଲା ମୁଗ୍ଧ ହେଇଯାଉଥିଲେ। ସେଭଳି ଆପଣମାନେ ଜାଣିଥିବେ, ଏ କମିଶନର ପୋଲିସ ପୂର୍ବରୁ ଜେନେରାଲ ପୋଲିସ ଥିଲା। ଜେନେରାଲ ପୋଲିସ ସହିତ ଆମର ସଂଘର୍ଷ ଥିଲା। ବର୍ତ୍ତମାନ କମିଶନର ପୋଲିସ ଆସିଲା ପରେ ଆମେ କଣ କରୁଛନ୍ତି ନା ପୋଲିସ ଫ୍ରେଣ୍ଡଲି ହେଇଗଲା, ଆମର ବନ୍ଧୁତ୍ୱପୂର୍ଣ୍ଣ ପୋଲିସ ଆସିଗଲା। ପୋଲିସ ଆମକୁ ନେଇକି ତାଙ୍କ ସାଙ୍ଗରେ ବସେଇଲା, ପୋଲିସଙ୍କ ଦ୍ୱାରା ଆମକୁ ରେକଗ୍ନିସନ ମଧ୍ୟ ମିଳିଲା। ପିଙ୍କ ଅଟୋ କଲେ ମହିଳାମାନଙ୍କ ପାଇଁ, ପ୍ରିପେଡ ବୁଥ କଲେ। ତ ପୋଲିସ ଭାଇମାନଙ୍କ ସହିତ ଆମର ଆଉ ଛକା ପଞ୍ଝା ରହିଲା ନାହିଁ, ଆମର ଗୋଟେ ଭଲ ସମ୍ପର୍କ ଜାତ ହେଲା, ଯାହାକୁ ଆମେ କହିଲେ ବନ୍ଧୁତ୍ୱପୂର୍ଣ୍ଣ ପୋଲିସ। କମିଶନର ପୋଲିସ ସେ ଦିଗରେ ଆମ ସହିତ ବହୁତ ବଢିଆ ସମ୍ପର୍କ ରଖି ଆସିଛି। ଆପଣଙ୍କର ଯେବେଠାରୁ କମିଶନର ପୋଲିସ ହେଲାଣି ଏବଂ ଯେତେବେଳେ ଯୋଉ କମିଶନ ଆସନ୍ତି, ଯିଏ ବି ଡିସିପି ହେଇକି ଆସନ୍ତି, ସେ ସବୁବେଳେ ଥାନାର ଆଇଆଇସି ହୁଅନ୍ତୁ, ଏସିପି ହୁଅନ୍ତୁ, ତାଙ୍କର ଗୋଟେ ସଫ୍ଟ କର୍ଣ୍ଣର ଥାଏ। ନାଇଁ ନାଇଁ, ଅଟୋ ଭାଇମାନେ ଭଲ, ସେମାନେ ଭଲ ବ୍ୟବହାର କରନ୍ତି।
ଆମକୁ ଏଇ କଥା କହିବା କଥା ମୁଁ ଆକ୍ରାନ୍ତ ହଉଛି। ମୁଁ ଯାଇକି ଏପଟେ
କାଁ ଭାଁ କୌଣସି ଗୋଟେ ଅଧେ ଅଟୋ ଭାଇମାନଙ୍କ ପାଇଁ ଆମେ ବେଳେ ବେଳେ ଲଜ୍ଜିତ ହୁଅନ୍ତି। ସେ ସଂଖ୍ୟା ଆମ ମହାସଂଘରେ ନାହିଁ, ଆମ ସଂଘରେ ନାହିଁ। ଆମେ ଜାଣିଛୁ କାହିଁକି ଆମ ସଂଘରେ ଆମକୁ ପରିଚାଳନା କରିବା ପାଇଁ ଆମର ସଭାପତି ଅଛନ୍ତି।
ସେପଟୁ ନିଅ, ସେପଟୁ ନିଅ, ସେପଟୁ ନିଅ, ସେପଟୁ ନିଅ। ବୁଲି ଏପଟେ, ତମ ପଛପଟୁ ସେପଟୁ ନିଅ।